କନ୍ଧମାଳ ଜିଲ୍ଲା କୋଟଗଡ଼ ବନ ବିଭାଗ ଦ୍ୱାରା ଗୋଟିଏ ଜୀବନ୍ତ ମାଇ ବଜ୍ରକାପ୍ତା ଉଦ୍ଧାର କରାଯିବା ସହ ଦୁଇ ଜଣ ବେପାରୀଙ୍କୁ ଗିରଫ କରାଯାଇଛି। କୋଟଗଡ଼ ବନାଞ୍ଚଳର ଯୁବାଗୁଡ଼ା ଛକଠାରେ ବଜ୍ରକାପ୍ତା ବିକ୍ରି ପାଇଁ ଚାଲିଥିଲା ଡିଲ୍। କୋଟଗଡ଼ ରେଞ୍ଜର ସୂର୍ଯ୍ୟକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଯୁବାଗୁଡ଼ା ଛକ ସମେତ ନିକଟସ୍ଥ ଜଙ୍ଗଲରେ ଛଦ୍ମବେଶରେ ଜଗି ରହିଥିଲେ। ପୂର୍ବ ଯୋଜନା ମୁତାବକ ବଜ୍ରକାପ୍ତା ବିକ୍ରି ପାଇଁ ଦୁଇ ବେପାରୀ ଡିଲ୍ କରୁଥିବା ସମୟରେ ଛଦ୍ମବେଶରେ ଗ୍ରାହକ ସାଜି ବନ ବିଭାଗ ଚଢ଼ାଉ କରି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ବେପାରୀ ହେଲେ ଶ୍ରୀରାମପୁର ଅଞ୍ଚଳର ମାଟିକାଡ଼ା ଗ୍ରାମର ତ୍ରିପତି କପାଟପାତ୍ର ଓ ମିଥୁନ ପଦ୍ମାସେଠ। ତେବେ ଉଦ୍ଧାର ବଜ୍ରକାପ୍ତାର ଲମ୍ବ 3 ଫୁଟରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଓଜନ 6 କେଜିରୁ ଉର୍ଦ୍ଧ୍ୱ ହୋଇଥିବା କୋଟଗଡ଼ ରେଞ୍ଜର ସୂର୍ଯ୍ୟକାନ୍ତ ବେହେରା କହିଛନ୍ତି। ଦୀର୍ଘ ଏକ ମାସ ହେବ ବଜ୍ରକାପ୍ତା ଚାଲାଣ ନେଇ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ କଡ଼ା ନଜର ରଖିଥିଲା। ଖବର ମୁତାବକ ଯୁବାଗୁଡ଼ା ଛକରେ ଡିଲ୍ ବେଳେ ଚଢ଼ାଉ କରିଥିଲା କୋଟଗଡ଼ ବନ ବିଭାଗ।
ଫରେଷ୍ଟ ରେଞ୍ଜ ଅଫିସର ସୂର୍ଯ୍ୟକାନ୍ତ ବେହେରା, କୋଟଗଡ଼। ଆଜି ଆମର ମିଳିତ ଉଦ୍ୟମ ଫଳରେ ଆମେ ବହୁତ ବଡ଼ ସଫଳତା ହାସଲ ପାଇଛୁ। ନିଜର ପ୍ରଚେଷ୍ଟା, ବନ ବିଭାଗ ତରଫରୁ ଅକ୍ଳାନ୍ତ ପରିଶ୍ରମ, ଦୀର୍ଘ ଏକ ମାସ ଧରି ଆମେ ଏହାର ଇଣ୍ଟେଲିଜେନ୍ସ ଲଗେଇଥିଲୁ। ତଥାପି ଆଜି ଡିଲିଂ ବେଳେ ଆମର ନିଜର ଷ୍ଟାଫ୍ ଛଦ୍ମବେଶରେ ଯାଇ ଡିଲିଂର ନାଟକୀୟ ଢଙ୍ଗରେ ଆମେ ତାକୁ ଆଜି ଜବତ କରିଛୁ। ଦୁଇ ଜଣ ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଆଉ ଆମେ ପାଙ୍ଗୋଲିନ୍ ବି ଜୀବିତ ଅବସ୍ଥାରେ ଅଛି। ୟାକୁ ଆମେ ତାଙ୍କର ଏକ୍ୟୁଜ୍ ମାନଙ୍କର ଷ୍ଟେଟମେଣ୍ଟ ନେଇ ସାରିଲା ପରେ ଆଉ ଆମର ଅନ୍ୟାନ୍ୟ ଡକୁମେଣ୍ଟ ସବୁ ସମ୍ପୂର୍ଣ୍ଣ କରିସାରିଲା ପରେ ଆମେ ୟାକୁ କୋର୍ଟ ହସ୍ତାନ୍ତର କରିବୁ, କୋର୍ଟକୁ ପଠେଇବୁ ଆଉ ଆମର ଜୀବିତ ଅବସ୍ଥାରେ ଥିବା ଆମେ ତାକୁ ହସ୍ତାନ୍ତର କରିବୁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।